ଅର୍ଡା ଶିକ୍ଷା ବିକାଶ ସଂଘ ତରଫରୁ ଅଲଟ୍ରାଟେକ ସିମେଣ୍ଟ କାରଖାନା ସହାୟତାରେ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ଶିକ୍ଷା ବିକାଶ ସଂଘ ଆନୁକୂଲ୍ୟରେ ଧୁତରାସ୍ଥିତ ଅଲଟ୍ରାଟେକ ସିମେଣ୍ଟ କାରଖାନା ସହାୟତାରେ ଆଦିବାସୀ ଅଧ୍ୟୁଷିତ ସାରସପାଲି ପ୍ରାଥମିକ ବିଦ୍ୟାଳୟରେ ଜାମକାନୀ, ଜୁନାପାଲି, ଅର୍ଡା ତଥା ଆଖପାଖ ଅଞ୍ଚଳର ନବୋଦୟ ପରୀକ୍ଷା ଅନଲାଇନରେ ଆବେଦନ କରିଥିବା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନବୋଦୟ ଗାଇଡ ପୁସ୍ତକ ସହ ଏକ କଲମଟିଏ ଲେଖାଏଁ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଲଟ୍ରାଟେକ କାରଖାନା ୟୁନିଟ ହେଡ ଦେବୀ ପ୍ରସାଦ ଭୁରୁଟୀ, ସମ୍ମାନୀୟ ଅତିଥି ଏଚଆର ମୁଖ୍ୟ ଚିନ୍ମୟ ଦାସ, ସିଏସଆର ସୁଶାନ୍ତ ଦାସ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଦେଶୀ ବେହେରା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କରୁଣା ସାଗର ପଟେଲ, ସିଆରସିସି କ୍ଷୀରୋଦ ପୋଢ଼, ଶିକ୍ଷକ ସଂଘ ସଭାପତି ଶଶିକାନ୍ତ ନାୟକ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀରା ନାୟକ, ଅବସରପ୍ରାପ୍ତ ଶିକ୍ଷକ ରମେଶ ନାୟକ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନବୋଦୟ ଗାଇଡ ପୁସ୍ତକ ବଣ୍ଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କୁ ନବୋଦୟ ପରୀକ୍ଷା ଓ ଶିକ୍ଷା ପାଇଁ ପରିଶ୍ରମ, ଉତ୍ସାହଜନିତ ପ୍ରୋତ୍ସାହନ ସହ ଉତ୍ସାହିତ କରିଥିଲେ। ଏଥିରେ ଶିକ୍ଷା ବିକାଶ ସଂଘର ସଭାପତି ମନ୍ମୟ କିଶୋର ବଖରା ସହ ସମ୍ପାଦକ ଅରୁଣ ପ୍ରଧାନ ଗତ 2019 ମସିହା ପୂର୍ବରୁ ଅର୍ଡା କ୍ଲଷ୍ଟରରେ ଅବହେଳିତ, ଆର୍ଥିକ ଦୁର୍ବଳତା, ଆଦିବାସୀ, ହରିଜନ, ପଛୁଆ ଶ୍ରେଣୀର ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଂଗଠନ କରି ଅଲଟ୍ରାଟେକ କାରଖାନା ସହାୟତାରେ ସ୍ୱତନ୍ତ୍ର ଶିକ୍ଷା ଯୋଗାଇବା ବ୍ୟବସ୍ଥା କରି ବର୍ତ୍ତମାନ ସମୟରେ କୌଣସି ବେସରକାରୀ ସ୍କୁଲର କୌଣସି ଗୁଣରେ କମି ନାହାନ୍ତି। ଏହା ସହିତ ଗତ 3 ବର୍ଷରୁ ନିୟମିତ ଭାବେ ଏହି ଶିକ୍ଷା ବ୍ୟବସ୍ଥା ଯୋଗୁଁ ପ୍ରତ୍ୟେକ ବର୍ଷ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନବୋଦୟ ଶିକ୍ଷା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ସହିତ ଆଦର୍ଶ ଓ ଏକଲବ୍ୟ ବିଦ୍ୟାଳୟର ଚୟନ ପରୀକ୍ଷାରେ ଅର୍ଡା କ୍ଲଷ୍ଟର ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ ଗତବର୍ଷ ବ୍ଲକସ୍ତରୀୟ ସ୍କଲାରସିପ୍ ପରୀକ୍ଷାରେ ଅର୍ଡା କ୍ଲଷ୍ଟର ଜାମକାନୀ ସ୍କୁଲର ନିହାଲ ପ୍ରଧାନ ବ୍ଲକ ଟପ୍ପର ଓ ଚଳିତ ବର୍ଷ ଅନୁରାଗ ପ୍ରଧାନ ସହ ମୁକେଶ ପ୍ରଧାନ ଉତ୍ତୀର୍ଣ୍ଣ ହୋଇ ସଂଘ ତଥା ଅଞ୍ଚଳର ଗର୍ବ ଓ ଗୌରବ ବଢ଼ାଇ ପାରିଛନ୍ତି। ନିୟମିତ ଭାବେ ଆଜି ପର୍ଯ୍ୟନ୍ତ ଏଥିରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହିପରି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ବେହେରା ଏହି ଶିକ୍ଷା ବ୍ୟବସ୍ଥାକୁ ପରଖି ନିଜକୁ ଧନ୍ୟ ମନେ କରିବା ସହ ବ୍ୟବସ୍ଥାକୁ ବ୍ଲକ ସ୍ତରୀୟ କରିବାକୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସାରସପାଲି ସ୍କୁଲର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଜଗତ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ମଞ୍ଜୁଲତା ପଟେଲ, ବୀଣାପାଣି ଜେନା, ଲତିକା ଘଡ଼େଇ, ସୌଦାମିନୀ ଭଇଁସା, ମୁଲକି ମୁଣ୍ଡା ସହ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗଦେଇ ଶେଷରେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।